Friends, good evening. ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ଆସିକି ପହଞ୍ଚିଗଲିଣି। ଏବେ ଆମର ସନ୍ଧ୍ୟା ଟାଇମ୍ରେ ଯେହେତୁ ବୈଶାଖ ମାସ କୀର୍ତ୍ତନ ଯାଉଛି, ସେଥିପାଇଁ ମୁଁ ଶଙ୍ଖ ଫୁଙ୍କିବା ପାଇଁକି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଘରେ ଆସିକି ପହଞ୍ଚିଗଲିଣି। ଘରେ ଆସିକି ଫ୍ରେଶ୍ ହେଇକି ଖାଇକି ବସିଥିଲି। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି ମାର୍କେଟିଂ କରିକି, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଆପଣ ଏବେ ଦେଖିପାରୁଥିବେ ବୈଶାଖ
ତ ଯେ ବଡ଼ ମୋର ଜେଜେମାଙ୍କର ବର୍ଷିକିଆ, ସେଥିପାଇଁ ଆମେ ଆସିଛୁ ଆଜି। ତ ହଜବେଣ୍ଡ ଆଉ ବାପା ଦୁଇ ଜଣ ଯାଇଛନ୍ତି ମାର୍କେଟିଂ ପାଇଁ, ଗ୍ରୋସରୀ ମାର୍କେଟିଂ ହେଉଛି। ତ ମୁଁ ଏବେ ଘରେ ଅଛି। ଆମେ ଆସିଲା ବେଳେ ବି ତେଲଟା ନେଇ ଆସିଥିଲୁ ମଲ୍ରୁ, ଆପଣ ଦେଖିଥିବେ।
ତ ଦେଖନ୍ତୁ ଡୁଗୁ ଆଣିକି କ'ଣ କରିଛି। ମୋ ମୁଣ୍ଡରେ ଗୋଟେ ଲଗେଇ ଦେଇଛି, ଆଉ ତା ଆଈ ମୁଣ୍ଡରେ ଗୋଟେ ଲଗେଇ ଦେଇଛି। କ'ଣ କରୁଛୁ ଏଗୁଡ଼ା ସବୁ ଡୁଗୁ? କ'ଣ ଚାଲିଛି ଏଗୁଡ଼ା ସବୁ? କ'ଣ କରୁଛୁ ଆସିକି? ଆଜି ଡୁଗୁକୁ ବହୁତ ଗାଳି ପଡ଼ିଛି ତା ବାପା ପାଖରୁ ନା ଡୁଗୁ? ସେଥିପାଇଁ ଡୁଗୁ ଆସିକି ବଦମାସ ହେଉଛି ଆହୁରି।
ତ ବାପା ଆଉ ହଜବେଣ୍ଡ ଏବେ ଗ୍ରୋସରୀ ମାର୍କେଟିଂ କରିକି ଆସିଗଲେ। ଏବେ ଦେଖିପାରୁଥିବେ, ଆମର ଗ୍ରୋସରୀ ମାର୍କେଟିଂ ଚାଲିଛି, ଆହୁରି ବି ଆସୁଛି ବାପାଙ୍କ ସାଙ୍ଗରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ସକାଳର 6ଟା ବାଜିଲାଣି ଆଉ ମୋ ବାପା ଆଉ ମମି ଦୁଇ ଜଣ ଯାଉଛନ୍ତି ମୋ ଜେଜେମାଙ୍କର ଅସ୍ଥି ବିସର୍ଜନ କରିବା ପାଇଁକି, କାହିଁକିନା ମୋ ଜେଜେମାଙ୍କର ଅସ୍ଥି ବିସର୍ଜନ ହେଇନଥିଲା। ତ ସେଥିପାଇଁ ଆଜି 25 ତାରିଖ, ଏପ୍ରିଲ 25 ତାରିଖ। ତେଣୁ ମୋ ଜେଜେମାଙ୍କର ବର୍ଷିକିଆ ହେଉଛି ଏପ୍ରିଲ 27 ତାରିଖ। ସେଥିପାଇଁକି ଆଗରୁ ଏଇ କାମଟା ସାରିବାର ଥିଲା। ତ ସେଥିପାଇଁ ଆଜି ସକାଳୁ ସକାଳୁ ସମସ୍ତେ ମମି ବାପା ଦୁଇ ଜଣ ଯାଉଛନ୍ତି ସେଠି, ତ୍ରିବେଣୀ ଯାଉଛନ୍ତି ତ୍ରିବେଣୀର ଅସ୍ଥି ବିସର୍ଜନ କରିବା ପାଇଁକି କଲିକତା ପାଖରେ। ଏଠୁ ଶୀଘ୍ର ଏଥିପାଇଁକି ଯାଉଛନ୍ତି, ପୁଣି ଘୁରିବାର ଅଛି, ପୁଣି ଗୋଟେ ଦିନ ରହିଲା ଆଉ ହାତରେ, ଆଉ ଯେତେ ସାରା ମାର୍କେଟିଂ ଅଛି ତାକୁ କରିବା ପାଇଁକି। ତେଣୁ ସେମାନେ ଜଲ୍ଦି ଜଲ୍ଦି ଯାଉଛନ୍ତି। ଏଠି ଏବେ ଦେଖିପାରୁଥିବେ, ଟେଣ୍ଟ ବନ୍ଧା ଚାଲିଛି ଆଉ ସବୁ ବୁଝିବା ପାଇଁକି ପଡ଼ୁଛି, କାରଣ ମମି ବାପା ଦୁଇ ଜଣ ନାହାନ୍ତି। ତେଣୁ ଏଠି ମୁଁ ବସିକି ଟେଣ୍ଟ କ'ଣ କେମିତି ହେବ ସବୁ ଜିନିଷ ଆମେ ବସିକି ତାଙ୍କୁ କହୁଛେ। ତମର ଏବେ ଟେଣ୍ଟ ବନ୍ଧା ଚାଲିଛି।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ, ଆମର ସବୁ କାମ ଏଠି ହେଇସାରିଲାଣି। ଦେଖନ୍ତୁ, ଏଠି ମାମାଲି ଆଉ ଡୁଗୁକୁ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାମାଲି ଡୁଗୁଙ୍କର ପଢ଼ା ଚାଲିଛି, ତା ସହିତ ଟିଫିନ୍ ବି ଚାଲିଛି, ଟିଫିନ୍ ଖିଆ ବି ଚାଲିଛି। ତ ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଫ୍ୟାନ୍ ସବୁଆଡ଼େ ଲାଗିଗଲାଣି। ସେଠି କିଚେନ୍ର ସାମାନ ଯେତିକି ଆସିଗଲାଣି। ଏମାନଙ୍କର ଆଜି ମାଷ୍ଟର ମୁଁ, ପଢ଼ା ଚାଲିଛି ଏମାନଙ୍କର। ଟିକେ ହାଇ କହିଦିଅ। ପଢ଼ା ସରିଲେ।
ମୁଁ ମାମାଲିକୁ ମାନେ ମାମାଲି ଅଧା କରିପାରୁନି, ମୁଁ ତାକୁ କହୁଛି ମୁଁ ପାଠ ଏଇନା କିଛି ମିନିଟ୍ ସରିଯିବ, ଆଉ ମୁଁ ୟାକୁ କହିମି ଯଦି ମୁଁ ପାଠ କିଛି ସରିଯିବ।
ହଉ, ତୁମେ କୁହ, ଯଦି ପଢ଼ା ସରିଯିବ ତାପରେ ଗୀତ ଗାଇବା, ହେଲା? ତ ମମି ବାପା ଏକା ଆସିନାହାନ୍ତି, ଆସିଛନ୍ତି, ଫୋନ୍ କରିଥିଲି ତ ଆସୁଛନ୍ତି। ଘର ସେଠି ବି କାମ ସବୁ ଭଲରେ ଭଲରେ ହେଇଗଲା। ତ ଏଠି ଆମେ ବସିଛୁ ଏବେ, ଆସନ୍ତୁ, ଆସିଲେ କଥା ହେବା। ଏମାନେ ପଢ଼ୁଛନ୍ତି। ଆଉ ସେଠି ତ ସବୁ ଟେଣ୍ଟ ଫେଣ୍ଟ ସବୁ ଲାଗିଗଲାଣି, ମାର୍କେଟିଂ ବି ହେଇଯାଇଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ ଜଣେ ନୂଆ ମାଷ୍ଟର ଆସିଯାଇଛନ୍ତି। ସାରେ, ଆପଣଙ୍କ ନାଁ କ'ଣ? ସାରେ, ଆପଣଙ୍କ ନାଁ କ'ଣ? ଚଡ଼ଚଡ଼ିଆ। ଷ୍ଟୁଡେଣ୍ଟ ମାନଙ୍କୁ ଦେଖନ୍ତୁ। ସାରେ, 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 11 ସ୍ପେଲିଂ କହିବେ। ଏ ପାଗଳା ମାଷ୍ଟର, ପାଗଳା ମାଷ୍ଟର। ସାର୍ଙ୍କର ଟିକେ ମୁଣ୍ଡଟା ବୁଲି ଯାଇଛି।
ତ ବାପା ଏକା ଆସିକି ପହଞ୍ଚି ଗଲେଣି। ଯାହା ହଉ, ଭଲରେ ଭଲରେ ସବୁ କାମ ହେଇଯାଇଛି। ତ ଏବେ ବସିକି ଡିସ୍କସନ୍ ଚାଲିଛି, କେମିତି କାମ କ'ଣ ହେବ, କ'ଣ ନ ହେବ। ତ ସେମାନେ ତାଙ୍କର ବସିକି ଡିସ୍କସନ୍ କରୁଛନ୍ତି। Good morning friends. ତ ଏବେ ଆମେ ଚାଲିଲୁ ପରିବା ମାର୍କେଟ କରିବା ପାଇଁକି, ମାର୍କେଟିଂ କରିବା ପାଇଁକି। ସକାଳୁ ସକାଳୁ ବର୍ଷା ଆମର 12 ବାଜିଗଲାଣି। ସାମ୍ନା ପଟେ ବି କରିଦିଆଯାଇଛି। ଏବେ ଆମେ ଯାଉଛେ ପରିବା ମାର୍କେଟିଂ କରିବା ପାଇଁକି। ତ ଆମ ଘରର ଏଇ ପାଖରେ ମାର୍କେଟଟା ଅଛି, ପରିବା ମାର୍କେଟ। ଏଠି ସକାଳୁ ସକାଳୁ ଆସିଲେ ଆପଣଙ୍କୁ ବହୁତ ଚିପ୍ରେ, ବହୁତ ସୁବିଧାରେ ଆପଣଙ୍କୁ ପରିବା ମିଳିଯିବ। ତ ଆମେ ସେଥିପାଇଁ ସକାଳୁ ସକାଳୁ ଆସିଛୁ ପରିବା ନେବା ପାଇଁକି। ଆଉ ଏଥିରେ ଏଠି ଦେଶୀ, ଖାସ କରି ଦେଶୀ ପରିବାଟା ବି ବଢ଼ିଆ ମିଳେ। ପୋକା ଗୁଡ଼ାକ ମଉସା, ପୋକା।
ଟିକେ ଟିକେ କରିବ, କମ୍ ରେଟ୍ରେ ମିଳିବ। ନହେଲେ 40 ଟଙ୍କା, 15 ଟଙ୍କା, 20 ଟଙ୍କା।
ଏଇଟା ପୋକାଟା।
5 କିଲୋ ନେଲେ ଟିକେ କନସେସନ୍ ତ ରହିବ।
ଏଇଟା ସିଝିବନି। ଏ ବାଇଗଣଟା କାଟିଦିଅ, ମଞ୍ଜି ହବନି। ହଉ, ନ ନିଅ, କିଛି କଥା ନାହିଁ, କିନ୍ତୁ ମଞ୍ଜି ନାହିଁ, ଜାଣିଛ।
କିସ କହୁଛ, ଦେଖ ବାଇଗଣ। ତ ଫ୍ରେଣ୍ଡସ୍, ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୁଁ ଯଦି ମାର୍କେଟିଂର ପୁରା ଭିଡ଼ିଓ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ରହିଲି, ବାଏ ବାଏ। ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼। ସେତେ ପର୍ଯ୍ୟନ୍ତ thanks for watching.